5 ଦିନିଆ ଦ୍ୱିତୀୟ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମହୋତ୍ସବ ଆରମ୍ଭ। ଦକ୍ଷିଣ ଓଡ଼ିଶା ଫାର୍ମାସିଷ୍ଟ ସଂଘର 25 ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମହୋତ୍ସବ ଫେବୃଆରୀ 19 ବୁଧବାରଠାରୁ ଆରମ୍ଭ ହୋଇଛି। 23 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ୟୁସିପି ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆଠାରେ ଆୟୋଜିତ ହେବ। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମହୋତ୍ସବ କମିଟିର ସଭାପତି ବିଜୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ବିଷ୍ଣୁ ପ୍ରସାଦ ପଣ୍ଡା ବିବରଣୀ ପାଠ କରିଥିଲେ। ନବୀନ କୁମାର ମହାପାତ୍ର, ନାରାୟଣ ମହାକୁର, ଦେବାଶିଷ ପଣ୍ଡା, ବିଜୟ ଅଧିକାରୀ, ରୋହିତ ପରିଡ଼ା, ସୀତାଂଶୁ ପଣ୍ଡା, ରାଜୀବ ମିଶ୍ର, ଟୁଟୁ ବେହେରା, ସାଧନା ପାଢ଼ୀ, ନିବେଦିତା ପାଢ଼ୀ, ତପନ ପଣ୍ଡା, ନାଗେଶ୍ୱର ପୃଷ୍ଟି, କେଦାରନାଥ ଜେନା, ଡାକ୍ତର କିରଣ ପାଣିଗ୍ରାହୀ ଓ ଲୋକସମ୍ପର୍କ ଅଧିକାରୀ ସୁଦୀପ ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ସ୍ୱାସ୍ଥ୍ୟ ମହୋତ୍ସବରେ ସକାଳ ସମୟରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବିତରଣ କରାଯାଇଥିଲା। ବହୁ ଅଭିଜ୍ଞ ଡାକ୍ତରଙ୍କ ସହ ବିଭିନ୍ନ ମେଡିସିନ କମ୍ପାନୀ ତରଫରୁ ଷ୍ଟଲ ମାଧ୍ୟମରେ ସ୍ୱାସ୍ଥ୍ୟ ସୁରକ୍ଷା ଓ ଯତ୍ନ ସମ୍ପର୍କରେ ସଚେତନ କରାଯାଇଥିଲା। ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ସହ ମେଗା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ୱାସ୍ଥ୍ୟଜନିତ ଆଲୋଚନା ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ଖ୍ୟାତନାମା ଗାୟିକା ଅସୀମା ପଣ୍ଡା ଯୋଗଦେଇ ନିଜର କଣ୍ଠ ମାଧ୍ୟମରେ ସଭିଙ୍କୁ ଉତ୍ସାହିତ କରିଥିଲେ। ଉଚ୍ଚ ରକ୍ତଚାପ, ମଧୁମେହ, ଥାଇରଏଡ, ସ୍ନାୟୁ ଦୁର୍ବଳତା, ସ୍ତ୍ରୀ ଓ ପ୍ରସୂତି ଜନିତ ରୋଗ, ଶିଶୁ ରୋଗ, ଅଣ୍ଟା ବ୍ୟଥା, ଚକ୍ଷୁ, ଦନ୍ତ, ବାର୍ଦ୍ଧକ୍ୟ ଜନିତ ରୋଗ ସହ ଯେକୌଣସି ଅସ୍ତ୍ରୋପଚାର, ହୃଦଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ସହ ଅନ୍ୟାନ୍ୟ ସମସ୍ତ ରୋଗ ସମ୍ପର୍କରେ ଏଠାରେ ସଚେତନ ସହ ପରାମର୍ଶ କରାଯାଇଥିଲା। ଏଲୋପାଥିକ ସହ ହୋମିଓପାଥିକ, ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା ଓ ଅନ୍ୟାନ୍ୟ ବିଭାଗର ସ୍ୱାସ୍ଥ୍ୟଜନିତ ରୋଗର ମାଗଣା ଚିକିତ୍ସା ସହ ପରାମର୍ଶ ଓ ଚିକିତ୍ସା ପ୍ରଣାଳୀ ସମ୍ପର୍କରେ ବରିଷ୍ଠ ଓ ଅଭିଜ୍ଞ ବିଶେଷଜ୍ଞଙ୍କ ଦ୍ୱାରା ପରାମର୍ଶ ଦିଆଯାଇଥିଲା। ଏପରିକି ମେଗା ସ୍ୱାସ୍ଥ୍ୟ ମହୋତ୍ସବରେ ଦକ୍ଷିଣାଞ୍ଚଳର ସମସ୍ତ ଜିଲ୍ଲା ସମେତ ବହୁ ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଗଦେବାକୁ ନିବେଦନ କରାଯାଇଛି।
ବହୁତ ଧନ୍ୟବାଦ ଦେବି ଯେ ଏତେ ଭଲ ଆୟୋଜନଟି କରିଛନ୍ତି ଏବଂ ଏଇଟା ଆଜିକା ଦିନରେ ଗୋଟେ ବହୁତ ୟୁନିକ୍ ମହୋତ୍ସବ, ଯେଉଁଥିରେ କି ହେଲ୍ଥ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆଜିକା ଡେଟ୍ରେ ହେଲ୍ଥରେ ଯେତେ ପ୍ରକାର ଇସ୍ୟୁଜ୍ ଅଛି, ହେଲ୍ଥର କ'ଣ ଆୱେରନେସ୍ ଅଛି, କ'ଣ କ'ଣ ସଲ୍ୟୁସନ୍ସ ଆମ ପାଖରେ ଅଛି, ସମସ୍ତଙ୍କୁ ଏ ଆଇଡ଼ିଆ ମିଳିପାରିବ ଏଇ ସ୍ୱାସ୍ଥ୍ୟ ମହୋତ୍ସବ ମାଧ୍ୟମରେ। ବିଭିନ୍ନ ପ୍ରକାର ଆମର ଡିପାର୍ଟମେଣ୍ଟ ତରଫରୁ ହଉ, ବିଭିନ୍ନ ହେଲ୍ଥ ଇନଷ୍ଟିଟ୍ୟୁସନ୍ସ ହଉ, ବିଭିନ୍ନ ୱେଲନେସ୍ ଉପରେ ଯେଉଁ ଆପଣଙ୍କର ଟିମ୍ ଲୋକମାନେ ଜାଣିପାରିବେ। ତା ଛଡ଼ା ଆମର ଏଠି ସେମିନାର୍ସ ବି ହେବ, କନଫରେନ୍ସ ବି ହେବ ବିଭିନ୍ନ ଟପିକ୍ ଉପରେ। ତା ଉପରେ ଡକ୍ଟର୍ସ ଆସିବେ ଏବଂ ଯେଉଁ ଆଲୋଚନା ହେବ, ଆଉ ଏ ଆଲୋଚନାରେ ଆମେ ଗଞ୍ଜାମ ଜିଲ୍ଲାକୁ କେମିତି ଆହୁରି ହେଲ୍ଥ ସିନାରିଓରେ ଆଗେଇ ନେଇଯିବା, ତା ଉପରେ ନିଶ୍ଚିତ ଭାବରେ ଆଲୋଚନା ହୋଇକି କିଛି ତାର ମିନିଟ୍ସ ବାହାରିବ। ଆଉ ମହୋତ୍ସବର ଅର୍ଗାନାଇଜେସନ୍ କରିଛନ୍ତି। ଆଗକୁ ପ୍ରତ୍ୟେକ ଦିନ ଏ ମହୋତ୍ସବରେ ବିଭିନ୍ନ ଇସ୍ୟୁଜ୍ ଉପରେ, ଇମ୍ପୋର୍ଟାଣ୍ଟ ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଉପରେ ଡିସ୍କସନ୍ ହେଉଛି। ବହୁତ ବହୁତ ଧନ୍ୟବାଦ।
ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ସିଡିଏମ୍ଓ ବିଜୟ କୁମାର ପରିଡ଼ା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।
ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଡାକ୍ତର ଶଙ୍କର୍ଷଣ ପାତ୍ର, ଡାକ୍ତର ଅତୁଲ୍ୟ ପଟ୍ଟନାୟକ, ହୋମିଓପାଥି କଲେଜ ଅଧ୍ୟକ୍ଷଙ୍କ ସମେତ ଯୋଗ ଦେଇଥିଲେ। ଭୂପିନ୍ଦର ଓ ଗୁନଗୁନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ବ୍ରହ୍ମପୁର ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।